ये जो प्रोग्राम है, वो congenital heart day disease awareness day के उपलक्ष्य में किया गया है। ये जो बीमारी है, वो जन्मजात बीमारी रहती है, जिसमें हार्ट में होल हो सकता है या वॉल में प्रॉब्लम्स हो सकता है, जिनका इलाज हम लोग अप्रोप्रिएट टाइम पे करेंगे, अप्रोप्रिएट प्लेस पे करेंगे, तो वो लाइफ लॉन्ग नॉर्मल रह सकता है। तो यहाँ पे जो सब बच्चे आए हैं, उनका सब लोगों का इलाज हो चुका है and they are leading a normal life।
ଏଠି ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି ଜନ୍ମଗତ ଯେଉଁ ସାର୍ କହିଲେ, ଆମର ଜନ୍ମଗତ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଥାଏ, ସେମାନଙ୍କର ଗୋଟେ ଟ୍ରିଟମେଣ୍ଟ ଅଛି, କଞ୍ଜେନିଟାଲ ହାର୍ଟ ଟ୍ରିଟମେଣ୍ଟ। ସେଇ ଟ୍ରିଟମେଣ୍ଟ ପାଇଁ ଏବେ କ'ଣ ହେଇଛି, ଓଡ଼ିଶାରୁ ସବୁ ଲୋକ ଯାଉଥିଲେ ବାହାରକୁ। ଗଭର୍ଣ୍ଣମେଣ୍ଟ ବି ଟାଇଅପ୍ କରିଛି ଦୁଇ ତିନିଟା ହସ୍ପିଟାଲ, ବାହାର ହସ୍ପିଟାଲ ସାଥିରେ, ଯେଉଁଟାକି ଏବେ ଏଇଠି ଫ୍ୟାସିଲିଟି ଆଭେଲେବୁଲ୍ ହୋଇପାରୁଛି। ଡକ୍ଟର ପ୍ରଶାନ୍ତ ପାଟିଲ ସାର୍ ପ୍ରତି ମାସରେ ଦୁଇଥର ଆସୁଛନ୍ତି ଭୁବନେଶ୍ୱର ଏବଂ ଏଇଠି ସିଏ ପ୍ରତି ମାସରେ 100ଟା ପେସେଣ୍ଟ ଦେଖୁଛନ୍ତି। ସେଠୁ 10-15ଟା ପେସେଣ୍ଟର ସର୍ଜରୀ କରୁଛନ୍ତି। ସର୍ଜରୀ ମାନେ ସର୍ଜରୀ ନ କରିକି ଯେଉଁଟା ହୁଏ, ଇଣ୍ଟରଭେନସନାଲ କାର୍ଡ଼ିଓଲୋଜି ଯେଉଁଟା କୁହାଯାଏ, ସେଇ ଟାଇପ୍ର ସର୍ଜରୀ କରୁଛନ୍ତି। ତେଣୁ ଲୋକଙ୍କ ବାହାରକୁ ଯିବା ପଡ଼େ। ମୁଁ ଆପଣଙ୍କ ମାଧ୍ୟମରେ ଖାଲି ଏଇଟା ଜଣାଇବା ପାଇଁ ଚାହୁଁଛି ଯେ ଏଇ ଫେସିଲିଟି ବୋଧେ ବାହାରେ ଯେଉଁଟା ଯାଉଥିଲେ ଲୋକ, ବାହାରେ ଥିଲା ଆଭେଲେବୁଲ୍, ଏବେ ଓଡ଼ିଶାରେ ଆମ କେୟାର ହସ୍ପିଟାଲ ଆଭେଲେବୁଲ୍ ଅଛି। ଖର୍ଚ୍ଚ ତ ଯଦି ଗଞ୍ଜାମ ବିଏସ୍କେରୁ ଆସୁଛନ୍ତି, ତାହେଲେ କିଛି ଖର୍ଚ୍ଚ ହେଉନି। ଯଦି ଇଏ ହେଉଛି, ତାର କେଉଁଟା ଷ୍ଟେଣ୍ଟ ଲାଗିବ, ଇଏ ଲାଗିବ, ସାର୍ ସେଇଟା ସେ ବିଷୟରେ କହିବେ କେତେ କ'ଣ ଖର୍ଚ୍ଚ ହେଉଛି। ବିଶେଷ ଖର୍ଚ୍ଚ ନାହିଁ, ଆରାଉଣ୍ଡ 40 to 50 lakh thousand ଭିତରେ ହେଇଯାଉଛି ଖର୍ଚ୍ଚ। ଆଉ ଯଦି ବିଏସ୍କେ କାର୍ଡ଼ ଅଛି ତାଙ୍କ ପାଖରେ, ତାହେଲେ ପୁରା ଫ୍ରିରେ ହେଇଯାଉଛି।